ନମସ୍କାର ବନ୍ଧୁଗଣ, ବାବୁସାନ ମହାନ୍ତିଙ୍କ ପରେ ଏହି ପ୍ରସିଦ୍ଧ ଅଭିନେତ୍ରୀ ହେଲେ ଗୁରୁତର ଅସୁସ୍ଥ, ସୁଟିଂ ଛାଡ଼ି ମେଡିକାଲରେ ହେଲେ ଭର୍ତ୍ତି। ଏହି ପ୍ରସିଦ୍ଧ ହିରୋଇନ ସୁନ୍ଦର ଚେହେରା ଓ ଅଭିନୟରେ ଫ୍ୟାନମାନଙ୍କ ହୃଦୟରେ ରାଜ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଆସିଛି ବହୁତ ବଡ଼ ଖବର। ଗୁରୁତର ରୋଗରେ ଆକ୍ରାନ୍ତ ହେଲେ ଏହି ପ୍ରସିଦ୍ଧ ହିରୋଇନ। ମିଡିଆ ସୂତ୍ର ଅନୁଯାୟୀ ଏହି ପ୍ରସିଦ୍ଧ ଅଭିନେତ୍ରୀ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଏଥିପାଇଁ ତାଙ୍କୁ ନିଜ ଫିଲ୍ମର ସୁଟିଂକୁ ଅଧାରେ ଅଟକାଇବାକୁ ପଡ଼ିଛି। ଏହା ସହ ଏହି ପ୍ରସିଦ୍ଧ ଅଭିନେତ୍ରୀ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ସେ କ୍ୟାମେରା ଓ ଲୋକଙ୍କଠାରୁ ଦୂରେଇ ରହୁଛନ୍ତି। ଏହି ପ୍ରସିଦ୍ଧ ହିରୋଇନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହା ଏକ ଚର୍ମଜନିତ ରୋଗ। ସୂର୍ଯ୍ୟ କିରଣରେ ଅଧିକ ରହିବା ଯୋଗୁଁ ଏହି ଚର୍ମ ରୋଗ ହୋଇଥାଏ। ଏହି ପ୍ରସିଦ୍ଧ ଅଭିନେତ୍ରୀ ନିଜର କାମକୁ ବ୍ରେକ୍ ନେଇଛନ୍ତି। ଫିଲ୍ମର ସୁଟିଂ ଅଧାରେ ଛାଡ଼ି ବିଦେଶ ଗସ୍ତରେ ଅଛନ୍ତି। ସେଠାରେ ସେ ନିଜର ଏହି ରୋଗର ଚିକିତ୍ସା ଆରମ୍ଭ କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ସାମନ୍ଥା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ବିପକ୍ଷରେ ନିଜର ନଜର ଆସିବେ। ଆଉ ଶେଷ ଥର ପାଇଁ ସାମନ୍ଥା ଟକ୍ ଶୋ କଫି ୱିଥ୍ କରନରେ ଦେଖିବାକୁ ମିଳିଥିଲା। ତ ସେ ଅକ୍ଷୟ କୁମାରଙ୍କ ସହ ନଜର ଆସିଥିଲେ। ତେବେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତ୍ରୀ ସାମନ୍ଥାଙ୍କୁ ଗୁରୁତର ରୋଗ ହୋଇଛି। ସୁଟିଂ ଛାଡ଼ି ଶେଷରେ ବିଦେଶ ଗସ୍ତ କଲେ ଚିକିତ୍ସା ପାଇଁ।